ଆଉ ତାକୁ ଛାଡ଼ିଦେଲେ ଆମର ବିଗିଲ ଛୁଆ ଦିଟା ଅଛି।
ଟୁନଟୁନା।
ଆଉ ଜର୍ମାନ ସେପଟ ଛୁଆ ଦିଟା ଅଛି। ଆପଣମାନଙ୍କୁ ବି ଅପସନ୍ ଦେଇଦେଲି। ତେଣୁ ଏବେ ଆପଣମାନେ କୁହନ୍ତୁ।
ହଁ, ଟୋଟାଲ କେତେଟା ଅଛି ସେଇଟା ରହିଲା କ୍ୱେଶ୍ଚେନ୍।
ଆଉ ଯିଏ ଯିଏ କ୍ୱେଶ୍ଚେନ୍ର ସହି ଆନ୍ସର ଦେଇଦେବେ।
ହଁ।
ଟୁନଟୁନୁ, ଏ ଟୁନଟୁନୁ, ତୁ ଘୋଡ଼ି ହେବାଟାକୁ ତା ଉପରେ ଶୋଇଲୁ ଗୁଡ଼େଇ ଗାଡ଼େଇକି। ହଁ, ତୋତେ ଘୋଡ଼େଇ ହେବୁ ତୁ? ହଁ, ଏମିତି କେମିତି କରିବି? ତୁ ତ ସେଇଟା ଯେଉଁଟା ଘୋଡ଼େଇ ହଉ ସେଇଟାରେ ତୁ ଶୋଇଗଲୁ। ହଁ, ସେ ଉଠିବନି, ସକାଳ ହେଲାଣି। ତାକୁ 8ଟା 9ଟା ନହେଲେ, 8ଟା 9ଟା ନହେଲେ ଧନକୁ ନିଦ ଛାଡ଼ିବନି। ଯା ଶୋଇଥା ଆଉ ଟିକେ। ହଁ, କାଲି କେତେ କାମ ହେଇଛି କ'ଣ ହେଇଛି ମୁଁ ଟୋଟାଲି ଦେଖିନି। ଏଇଟା ପୁରା ସେ ରଙ୍ଗ ମାରି ଦେଇଛି କାଲି। ଆକ୍ଚୁଆଲି କାଲି ମୋତେ ପୁରା ମାନେ 104 ଜ୍ୱର, ରାତି ସାରା ଜ୍ୱରରେ କମ୍ପିଲି। ସକାଳୁ ଆଉ ଉଠି ପାରିବାର ଟୋଟାଲି ମାନେ କ୍ଷମତା ହିଁ ନାହିଁ। ତ ବଢ଼ିଆ କରିଦେଇଛି ଏଇଠୁ ପୁରା। କାମ ବି ଦେଖିନି କ'ଣ କେତେ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରିଛନ୍ତି। ଇଏ କଷ୍ଟରେ ଆସିକି ତାଙ୍କୁ ବତେଇକିନା ଖାଲି ଯାଇଥିଲି। ନନା କହିଲେ ତୁ ଆସିକି କହିଦେ ତୋର କ'ଣ କ'ଣ କାମ ହେବ। ଏଇଗୁଡ଼ାକ ଟିକେ ପଲସ୍ତରା, ଇଟା ଫିଟା ଗୁଡ଼ା ବାହାରିକି ଥିଲା, ଖରାପ ଦେଖାଯାଉଥିଲା। ଏମିତି ବି ତ କେଉଁ ଭଲ, ତଥାପି ଗୋଟେ କାମ ଚଳା ହେଇଗଲା। ଇଏ ଏଇଟା କାନ୍ଥଟା ପୁରା ପଲସ୍ତରା କରିଦେଲେ ଆଉ ଥରେ। ଆଉ ସିମେଣ୍ଟ ଯେତିକି ଥିଲା ସେତିକିର କାମ ହେବ ନା, ସିମେଣ୍ଟ ଥିଲା, ଇଏ ଟିକେ ଟିକେ ଖାଲି ପ୍ୟାଚ୍ ମାରି ଦେଇଛନ୍ତି। ବାଉଣ୍ଡ୍ରିଟା ଏବେ ଗୋଟେ ରକମ ଦେଖାଗଲା, ଭଲ ଦେଖାଗଲା ରେ। ଆଜି କଲର୍ ମାରିବ। ଏତେ କାମ ନନା ସବୁ କାମ କରିଥିବା ନା, ନନା ଶୋଇଛନ୍ତି। ତେଣୁକି ମୁଁ ଆଗେ ଉଠିକି ଭାବିଲି ସେ ବାଛୁରୀ ପାଇଁ ନା କିଛି ଏଇଠୁ ଘାସ କଇଁଚିରେ କାଟିକି ନେଇଯାଏ। ହଁ, କଇଁଚିରେ କାଟିକି ତା ପାଇଁ କିଛି ରଖିଦିଏ, ଯେତିକି ହେବ ସେତିକି। ମାଣୁକୁ କହି କହି ନନା କାଲି ବୋଧେ ସେଇଥିପାଇଁ ଆଉ ଆସିଲାନି କି କେଜାଣି, କାଟିକି ଦେଇଥିବ ମୁଁ ଜାଣିନି। ସେ ଟିକେ ଦାନା ଫାନା ଗୁଡ଼ା ନା ଖାଇବାକୁ ଭଲ ପାଉନି ତ, ତାକୁ ଦୁବ ଘାସଟା। ଯାହା ହଉ ସେ ବାଛୁରୀଟା ଭଲ ହେଇକି ବସିଲା ସାଙ୍ଗେ ସାଙ୍ଗେ ନା ବହୁତ ବଢ଼ିଆ ଲାଗିଲା। ବାଛୁରୀଟା ପାଇଁ ସଫିସିଏଣ୍ଟ ହେଇଯିବ, ନେଇଯିବା ଏତିକି। ଏଇନା ଖାଇଥାଉ। ଏଇଟା କିଏ ସେ? ହେଁ, ଏଇଟା କିଏ? ହେଁ, ଏଇଟା କିଏ ଆସିଛି କାଲି?
ହଁ।
ମୁଁ ତ ଜାଣିନି। ଆଉ ତାକୁ ଦେଇଥିଲେ ବିଛଣା ଶୋଇବାକୁ?
ସବୁ ଚିରିକି ଦେଖ କଣ।
ମାନେ ଅବସ୍ଥା ନାଇଁ ଲୋ ମା। ହଁ, ଏଇଟା କାହାର ଏତେ ସୁନ୍ଦରଟା? ହଁ, କାହା ଗୋଲ୍ଡେନ ରିଟ୍ରିଭରଟା?
ଏଇଟା ସେ ମହାନ୍ତ ବସ୍ତିର ଜଣଙ୍କର।
ମା,
ସେ ଅର୍ଜେଣ୍ଟ ମେଡିକାଲରେ କାମରେ ଯାଇଛି ତ।
ହଁ, ପୁରା ଅବସ୍ଥା କରିଦେଇଛି ବିଛଣା। ରହ, ତତେ ବଢିଆ ନନା ସେ ସ୍ପଞ୍ଜ ଗୁଡ଼ା ସବୁ ର ର ର ସ୍ପଞ୍ଜ ଗୁଡ଼ା ସବୁ ଆଣିକି ନା ତା ଭିତରେ ପୁରେଇ ଦେବାର ଅଭ୍ୟାସ ନାହିଁ ଗଦି ଫଦିରେ। ଆସିଛି ଛୁଆଟା ଗଦିରେ ଶୋଇବ ବୋଲି ତାକୁ ଗଦିଟା ଦେଇଦେଲାରୁ ସେ କ'ଣ ଅବସ୍ଥା କଲା। ର ର ର ର ର, କାଟି କରିଦେବା ଏଗୁଡ଼ା। ଏଗୁଡ଼ା ନେଇକି ତା ଭିତରେ ପୁରେଇ ଦେଲେ ହବ। ହଁ, ଦେଖ ନା ସେ କ'ଣ ଝାଡ଼ୁ ମରେଇଦେବ। କ'ଣ କରୁଛୁ? ମାନେ କେତିକ ଗଦିରୁ ସବୁ ଯାକ ବସିକି ରାତି ସାରା ସେ ଟିକେ ସେଠୁ ସେଠିକି ଘର ସାରା ବୁଲୁଛି ନା। କ'ଣ ନେଇଛି ବାବା? ହେଁ, ସବା ସକାଳୁ କାଟିଛି ତା ପାଇଁ। ଉଠିକି ଯା ଖାଇଦେ ସେତିକି ଖା। ମା, ଘାସ କ'ଣ ଖାଉନୁ? ଖାଇଦେ, ଘାସ ଖାଇଦେ। ଏ ସେ ଜରି
ଜରିଟା କଣ ଖାଉଛି? ଘାସ ନ ଖାଇକିରି।
ହିମା, ତା ସେ ଘାସ ଗୁଡ଼ା ତଳେ ଢାଳି ଦିଅନ୍ତୁ, ଖାଇବ। ଏମାନେ ନା ଜରି ଖାଇ ଶିଖିଛନ୍ତି ନନା ତ, ମାନେ ଛୋଟରୁ।
ପଲିଥିନ ଗୁଡ଼ା ପକେଇଲେ ଏଠି ବିପଦ।
ହଁ, ପଲିଥିନ୍ ସିଏ ଖାଇ ଦଉଥିବ ଖୋଜିକି।
ଶୋଇପଲା।
ହେଁ, ସେପଟେ ଶୋଇଥିଲା ନା?
ଏଠି ଶୋଉଛି।
ହଁ, ସବୁ ଚେଞ୍ଜ କରୁଛି। ମୁଁ ତ କାଲି ଆସିପାରିଲିନି। ଖାଇଲା ଏବେ ଘାସ ଖାଇବୁନି, କୁଆଡ଼େ ଯିବୁ ବାବା? ହଁ, ଖା ନନା। ତାଠି ଟିଙ୍କ ଅଛି ବେକ ତଳେ ଗୋଟେ। ବେକ ତଳେ ଟିଙ୍କ ଅଛି।
ତାକୁ
ରୋ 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 ରୋ। ହଁ, ଏଇ ବା ଟିଙ୍କ।
ବୁଲା ଗାଈ ନା।
ହୁଁ, ତାର ହୋ ଗୋଡ଼ଟା ଇଏ କଲା ମାନେ ସେ ପୁରା ଆବା କାବା ହେଇଯାଉଛି।
ଏ ଗୋଡ଼ଟା ତାର ଠିକ ଅଛି।
ହଁ, ଇଏ ତିନି ଗୋଡ଼ ଠିକ୍ ଅଛି। ଏ ନା ନା, ଏଇ ଗୋଡ଼ଟା ପୁରା ଘାଟା ମାନେ ଭୟଙ୍କର ଏଇ ଗୋଡ଼ର। ହଁ, ଦେଖିବା ବା, ମେଡ଼ିସିନ ମାରିଦେବା।
ସେଇ ଗୋଟା ଯୋଉ ତାକୁ
ଏଇଟା, ଏଇ ଗୋଡ଼ଟା ହିଁ ପୋକ ହେଇଛି ଆଉ ଘାଟା, ତା ଉପରେ କେମିତି ବ୍ୟାଣ୍ଡେଜ୍ କରିବା? ଭଙ୍ଗାଟା ଯୋଉଠି, ତାର ପଟେ ପୁରା ପୋକ ଯୋଉଟା ହେଇଥିଲା ଘାଟା, କେମିତି କରିବେ ଦେଖନ୍ତୁ। ଘାଟା ଉପରେ ବ୍ୟାଣ୍ଡେଜ୍ କରିହେବନି।
ସେଇ ଗୋଟା ଇଞ୍ଜେକ୍ସନ ଲାଗି ସାର।
ନା, ଏ ଗୋଡ଼ ଆରାମରେ ମୋଡ଼ିକି ଭାଙ୍ଗି ବସୁଛି, କିଛି ଅସୁବିଧା ନାହିଁ। ଏଇ ଗୋଡ଼ଟା ହଁ।
କହୁଛି କଣ କହିଲୁ? ଏଇଠୁ ସେ ଯାଏ କରିଦବା।
ଏଠୁ ଭଙ୍ଗା ନାହିଁ ନା, ଏ ଗଣ୍ଠିଟା ଭଙ୍ଗା, ଏଇଠୁ ଭାଙ୍ଗିଛି। ଘାଟା ନ ଶୁଖିବା ପର୍ଯ୍ୟନ୍ତ ଏଟା ବ୍ୟାଣ୍ଡେଜ୍ କରିପାରିବାନି ଆଗେ।
ତାହେଲେ ଛାଡ଼ିଦବା।
ହଁ, ଆଗେ ତାକୁ ଇଞ୍ଜେକ୍ସନ୍ ଦେଇକି ଥାଉ, ସେ ବାଉଁଶ ଫାଉଁଶ ଯାହା ଆୟୋଜନ କରିଛନ୍ତି ନା, ଥାଉ, ତାକୁ ଭଲ କିନା ସ୍ପ୍ରେ ମାରିଦେବା। ଆଉ ଇଏ ତାର ଆଉ ମେଡ଼ିସିନ ବି ଟିକେ ଦରକାର, ଯେଉଁଗୁଡ଼ାକ ଆଜି ନେଇ ଆସିବି ମୁଁ ଯିବି। ଟୁନଟୁନାର କିଛି ମେଡ଼ିସିନ ଦରକାର, ଆର ବି।
ଲିଭର ଦିଆଯିବ।
ଆକୁ?
ହଁ।
ହଁ, ତାକୁ କ'ଣ କ'ଣ ମେଡ଼ିସିନ ଦରକାର ଆପଣ କହିଦେବେ, ମୁଁ ଯାଇକି ନେଇ ଆସିବି, ହେଲା? ତାକୁ ମେଡ଼ିସିନ ଆଣିବା। ତା ଆଖିଟା କାନ୍ଦୁଛି, ତାର ମେଡ଼ିସିନ।
ଟିକେ ଖାଇଦେଲା ସକାଳ ତ।
ହଁ। ପୁଣି ତାକୁ
ଦାନା ମୁଁ ନେଇ ଆସିବି, ଦାନା କୁଟି।
ସବୁ ନେଇ ଆସିବା।
ଗୋଟେ ବସ୍ତା ନେଇ ଆସିବେ।
ସେ ହେଇପାରିବନି ନନା।
ନା, ଏଇ ଆମେ ତତେ ମାରୁନୁ, ଚାହୁଁଛି।
କ'ଣ କରୁଛି ତୋର? କ'ଣ ରଖିଦେଇଥାନ୍ତୁ ତ, ତା ଗୋଡ଼ଟା ନ ଶୁଖିଲେ ତା ସେ ଯେଉଁଟା ଭାଙ୍ଗିଛି ସେଇ ଜାଗାରେ ହିଁ ତାର ଘାଟା ଅଛି, ତ ତାକୁ ଏବେ ବ୍ୟାଣ୍ଡେଜ୍ କରି ହେବନି। ତ ଘାଟା ଶୁଖିବ ତେବେ ଯାଇକି ବ୍ୟାଣ୍ଡେଜ୍ ହେବ। तो बांध के कुछ देखना पड़ेगा ना, क्या हुआ क्या नहीं। हाँ, तो लीस ले आएंगे एक ठो। हाँ।
तो वहाँ पर ना गर्म पानी पूरा छीट दिया था इसके ऊपर।
एहे, अच्छा, उसको इंजेक्शन लगा दिया?
हाँ।
और दवाई भी लगा दिए। हाँ, अभी वो, अरे रुकिए ना, हम हैं, कुत्ता लोग बहुत भूकेगा, अभी हम हैं ना इधर आपको। ତାର ହେଇଗଲା, ମାନେ କେମିତି ଅମଣିଷ ଗରମ ପାଣି ଛାଟି ଦଉଛନ୍ତି। हाँ? गरम पानी छाट दिया इसको। नहीं जा, नहीं जा। हाँ।
पूछ लीजिए ना।
हाँ, अच्छा रुको।
ମାମା, ଆଜି ଚାଲିଛି।
ଚାଲିଛି ଅଙ୍କଲ, ଆଜି ସକାଳୁ।
ଆଜି ବର୍ଥଡେ ପ୍ରୋଗ୍ରାମ।
ଅଙ୍କଲ।
ହଁ।
ଇଏ ଆଜି ମତେ ଲାଗୁଛି ଆମର ସିଡ୍ୟୁଲଟା ଚେଞ୍ଜ ହେଇଯିବ।
କେମିତି?
ଆମର ସବୁଦିନ ସକାଳୁ ପେଡିଗ୍ରି ଟିକେ ଟିକେ ଦେଇଦଉ। ତାପରେ ଦିନ ବେଳେ 2ଟା 2:30 ବେଳକୁ ଆମେ ଖାଇବାକୁ ଦଉ। ଏବେ କିନ୍ତୁ ଏଇ 9ଟା 10ଟା ବେଳକୁ ଏଇ ଖାଇବାଟା ମେନ୍ ଲଞ୍ଚଟା ହେଇଯିବ। ରାତିଟା ପେଡିଗ୍ରି, ଆମକୁ ବି ଇଜି ହବ।
ଇଜି ହେବ, ହଁ।
ଆଜିଠୁ ସିଡ୍ୟୁଲଟା ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା।
ଅଙ୍କଲ, ଫାଷ୍ଟ ଚୁଡ଼ାଟା ଧୋଇ ଦିଏ, ତାପରେ ଆ ଉପରେ ପୁଣି ପାଣି ଭରି ଦେଇକି ପେଡିଗ୍ରି ଆଣିକି ଦେଇଦିଏ।
ଆଚ୍ଛା, ପେଡ଼ିଗ୍ରି ବି ଭିଜି ଯାଏ ନାଇଁ କି?
ହଁ, ତା ସାଙ୍ଗରେ ପେଡିଗ୍ରିଟା ଭିଜେ। ତାପରେ ଗରମ ଗରମ ଚିକେନ। ଆଜି ସ୍ପେଶାଲ ହେଇଛି।
ଆଜି ସ୍ପେଶାଲ, ଆଜି ବର୍ଥଡେ ସ୍ପେଶାଲ।
ବର୍ଥଡେ ମାନେ ସ୍ପେଶାଲ ତ ଅଙ୍କଲ, ଆମର ସବୁଦିନ ଆକ୍ଚୁଆଲି ଆମେ ଚିକେନ ଦେଇପାରୁନି। ବହୁତ ଏକ୍ସପେନ୍ସିଭ ହେଇଯାଏ।
ଏକ୍ସପେନ୍ସିଭ ହେଇଯାଏ।
ଇଏ ଛୁଆକୁ ତ କିଲୋ 2 କିଲୋ ଦେଲେ ହବନି।
ହେବ ନାହିଁ, ହଁ।
5-6 କିଲୋ ଦରକାର। ଡେଲି ହେଲା ବେଳକୁ କେତେ ପଇସା କୋଉଠୁ ଆସିବ? କିନ୍ତୁ ଆଜି ସ୍ପେଶାଲ, ମାନେ ମୁଁ thanks ଦେବି।
ଆଚ୍ଛା, ଇଏ ଚୁଡ଼ା କେତେ ଲାଗୁଛି କି ଗୋଟେ ଦିନରେ?
ଏମାନଙ୍କର ଆଜି ଚୁଡ଼ା
ପେଡ଼ିଗ୍ରି ସାଙ୍ଗରେ?
ପେଡିଗ୍ରି ଦେଲେ, ପେଡିଗ୍ରିଟା ଗୋଟେ ଫୁଡ ନା, ଆକ୍ଚୁଆଲି 10 କେଜି ଖଣ୍ଡେ ଲାଗୁଥିବ ଆଜି।
ଆଚ୍ଛା ଆଚ୍ଛା ଆଚ୍ଛା।
ଚୁଡ଼ା ମାନେ ଚୁଡ଼ା ଆମେ 30 କେଜିଟା ଆସେ ନା, 3-4 ଦିନ ଯାଏ ପେଡିଗ୍ରି ହେଲେ। ମାନେ ଏମାନଙ୍କର ଭୋକାଟା ଆପଣମାନେ ଜାଣିପାରୁଥିବେ। ଯେତେବେଳେ ଭୋକ ଲାଗୁଛି,
ଭୋକ ଲାଗିଲା ବେଳେ
ମାନେ ଏମାନଙ୍କର ଯୋଉ ବଡିଟା ଆକ୍ଚୁଆଲି ମାନେ ବାଧିଯାଏ।
ସମସ୍ତେ
ଭୋକ ସମସ୍ତଙ୍କୁ ଲାଗିବ, କିନ୍ତୁ ମାନେ ତାଙ୍କ ପାଇଁ ଖାଇବା ଆୟୋଜନଟା ଠିକରେ ନ ହେଇପାରିଲେ ବହୁତ କଷ୍ଟ ଲାଗେ। ଆଉ ଆଜି ସ୍ପେଶାଲ ଯେହେତୁ ହଉଛି।
ହଁ, ସ୍ପେଶାଲ ହଉଛି। ଏଟା ସସ୍ପେନ୍ସ, କ'ଣ ସ୍ପେଶାଲ?
ଆମର ଏଇଟା 10 କେଜିଆ ବୋରାଟା। ଆକ୍ଚୁଆଲି ଆମେ କେବେ ବି ଖାଇବାଟା ଦେଖାନ୍ତିନି। କଣ ପାଇଁ ନା ଆମର ସିଡ୍ୟୁଲଟା ଅଲଗା ଥାଏ।
ଅଲଗା।
ସକାଳୁ ନନା ଅଲରେଡି ପୁରା ସକାଳୁ ସକାଳୁ ଉଠିକି ପେଡିଗ୍ରି ବାଣ୍ଟି ଦେଇଥାଏ। ତାପରେ ପାର୍ବତୀ ଆସିକି ବାସନ ଧୋଉ ଧୋଉ 12ଟା।
12ଟା 1 ହେଇଯାଏ, ତାରପରେ ଖାଇବାଟା ଦିଏ। ଆଜି ଉଲ୍ଟା।
ଉଲ୍ଟା। ଆଜି ମୁଁ ସବୁ ତାଙ୍କର ବାସନ ଫାସନ ରେଡି କରିଦେଲି, ତେଣୁକି ଏଇ ବର୍ଥଡେ କରିବା ପାଇଁ। ତେଣୁ ଆଉ ଚିକେନ ଫିକେନ ବି ପୁରା ରେଡି ହେଇଯାଇଛି। ଏଇନା ତାଙ୍କର ଏଇଟା ପେଡିଗ୍ରି ଚୁଡ଼ା ବତୁରେଇ ଦେବା, ଚିକେନ ଆଣିକି ଦେଇଦେବା, ଟିକେ ତାକୁ ଛାଡ଼ିଦେବା 15-20 ମିନିଟ୍। ତ ଛୁଆ ସେଇ ସମୟ ଭିତରେ ଛୁଆ ସବୁ ବାହାରକୁ ବାହାରି ଆସିବେ। ଆଜି ମୁଁ ଭାବୁଛି ଅଙ୍କଲ ବାହାରେ ଦେଇଦେବା।
ହଁ, ଗୋଟେ ବର୍ଥଡେ ପାର୍ଟିଟା ଗ୍ରାଣ୍ଡ ହଉ।
ଗ୍ରାଣ୍ଡ ହଉ। ଇଏ ପୁରା ଭିଜିକି ଏବେ ଇଲୁ ଆଉ ୟା ପାଇଁ, ଟୁନଟୁନା ପାଇଁ। ସେ ଖାଲି ଚିକେନ ଖାଇବେ।
ଆଚ୍ଛା, ଇଏ ବିଲେଇ ମାନଙ୍କର ପାଇଁ ବି ରଖିଦିଅ।
ଏମାନଙ୍କ ପାଇଁ ବି ଆଉ ବାକି ସବୁ ଏଠି
ବାସ୍ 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 ବାସ୍, ହେଇଯିବ।
ହେଇଯିବ ତିନି ଜଣଙ୍କର। ସେମାନେ ଖାଲି ଚିକେନ ଖାଇବେ ସେ। ହଁ, ଏଇଟା ଗରମ ଗରମ ଚିକେନଟା ଉପରେ ପକେଇ ପକେଇ ନା ଶୀଘ୍ର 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 ହେଇଯିବ। ମ୍ୟାସ୍ କରିବା ପାଇଁ ଟିକେ ଟିକେ ପଡ଼େ ପୁରେଇକି।
ଏଚେଡର ଫାଷ୍ଟ ସେ ଖାଲି ପିସ୍ ଖୋଜୁଛି, ପିସ୍ ଖୋଜୁଛି।
Actually ଏଇ ସିନ୍ଟା ଦେଖେଇ ହୁଏନି କେବେ, ଆମେ ଦେଖଉନି ବି, ଯାଏ ଆମ। ଚલો।
ମୋ ସିମ୍ବାର ଫାଷ୍ଟ।
ଆଜି ବାର୍ଥଡେ ସ୍ପେଶାଲ ବୋଲି ବାହାରେ ସମସ୍ତେ ନେଇ ଆସିଲେ। ଇରେ ମୋ ସାଇନା ପୁରା ପାଗଳ ହେଇଗଲାଣି।
ଶୀଘ୍ର ଶୀଘ୍ର, ଆମର ପେସେନ୍ସ ନାହିଁ।
ବାଢ଼ିଲ ମାନେ ଆମକୁ ଇମିଡିଏଟ୍ ଦେଇଦିଅ, ଆଉ ରହିବାଟା ମୁସ୍କିଲ।
ସିମ୍ବାର ଥରରେ ହୁଏନି, ସେକେଣ୍ଡ ରାଉଣ୍ଡ।
ରହ, ତୁ ପକେଇଦେବୁ ବାବା। ଯିଏ ଖାଏନି ତାକୁ ଟିକେ ଟିକେ ଚିକେନ ଦେଇଦେଲେ। କେହି ନାହିଁ।
ସବୁ ସାଇଲେଣ୍ଟ ହେଇଗଲା।
ପୁରା silent। ତ
ମାନେ ଭୋକ କେତେ ବଡ଼ ଜିନିଷଟା ଭାବିକରି ଦେଖ।
ଆମେ ଆକ୍ଚୁଆଲି ଏଇଟା ଘର ଭିତରେ ସବୁଦିନ କରୁ। ଆଉ ଏଇ ସମୟରେ ଆଜି ଅଙ୍କଲ ଆପଣ ଅଛନ୍ତି, ମୁଁ ଟିକେ ଶୀଘ୍ର ଆରେଞ୍ଜମେଣ୍ଟଟା କଲି ବୋଲି ହେଇଗଲା। ଆଉ ପାର୍ବତୀ ତ ଆସେ ଲେଟ୍ରେ, ବାସନ ବର୍ତ୍ତନ ଧୋଇଲେ ଆମେ ତାଙ୍କୁ ଖାଇବାକୁ ଦେବୁ। ତେଣୁ ଆଜି କିନ୍ତୁ ମୁଁ ନିଜେ ନିଜେ କରିଦେଲି ସବୁ। ତ ବାଙ୍ଗାଲୋରରୁ ଜଣେ ମ୍ୟାଡ଼ାମ ନିକିତା ସ୍ୱାଇଁ, ଆମର ବହୁତ ବଡ଼ ସପୋର୍ଟର ଜଣେ। ବହୁତ ଖୁସି ଲାଗିଲା। ତାଙ୍କର ଦିଟା ସ୍କ୍ରିନରେ ବି ଦେଖିଦେବେ। ତାଙ୍କର ଛୁଆ ଦିଟା, ସେ ଏତେ ସୁନ୍ଦର କ୍ୟୁଟ୍ ଛୁଆ ଦିଟା। ତାଙ୍କ ନାଁ ହଉଛି ଜେରି ଆଉ ବାନେ। ଜେରି ଆଉ ବାନେର ଆଜି ବର୍ଥଡେ। ତ ଆଜି ସେଇମାନଙ୍କର, ସେଇ ଛୁଆ ଦି ଜଣଙ୍କର ବାର୍ଥଡେ ଖୁସିରେ ଏମାନଙ୍କର ଖାଇବା
ମାନେ ୟୁନିକ୍ ସେଲିବ୍ରେସନ।
Unique celebration. ଏଇ ଛୁଆମାନଙ୍କ ମୁହଁରେ ଯଦି ଗୋଟେ, ଏଇଟା ତାଙ୍କ ପାଇଁ ଚିକେନ ପେଡିଗ୍ରି ଆଉ ଚୁଡ଼ା, ଏଇଟା ତାଙ୍କ ଆମ ଛୁଆଙ୍କ ପାଇଁ ପୁରା ଡେଲିସିୟସ୍, ମାନେ ସ୍ପେଶାଲ ଫୁଡ। ତେଣୁକି ଛୁଆ ଆଜି ବହୁତ ଖୁସିରେ, ବହୁତ ମାନେ ଏନ୍ଜୟ କରିକି ଆଗକୁ ଆହୁରି ବି ଅଛନ୍ତି।
ଏନ୍ଜୟ କରି ଖାଇଲେ।
ଆଜି କେତେ ଛୁଆ ଆଜି ଆପଣମାନେ ପୁରା ଆମେ କାରଣ ସମସ୍ତଙ୍କୁ ବାହାରେ ଆଣିକିରି ଆଜି ଖାଇବାକୁ ଦେବୁ। ଆଜି ଆପଣମାନେ ବି ଗଣି ପାରିବେ ଆମ ପାଖରେ ଆଜି କେତେଟା ଅଛନ୍ତି।
ନାଇଁ।
ଏଇଟା ଲିକ୍ ହେଇଗଲା। ହଁ, ଶୁଖିଲା ପେଡିଗ୍ରି କିଏ କିଏ ଖାଆନ୍ତି?
କିଏ କିଏ ଶୁଖିଲା ଖାଏ?
ଇଏ ନା, ଇଏ ଶୁଖିଲା ପେଡିଗ୍ରି ଖାଏ, ସେଥିପାଇଁ ସମସ୍ତଙ୍କର ଇଏଟା ବି ଟିକେ ଚିନ୍ତା କରି।
ଚଏସ୍ ବି ଅଲଗା ଅଲଗା ଅଛି। ସରିଲା କି?
ହଉ,
ଖାଇଦେ, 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 ଖାଇଦେ।
ବାଉଲ ଗୁଡ଼ା ପୁଣି ଆଉ କାହିଁକି ନେଇ ନେଇ ଆସିବା ଆଣିକି।
ବର୍ଥଡେ ଆମେ ସେଲିବ୍ରେଟ କରୁଛୁ। ଆଉ
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋ ଛୁଆ ଗୁଡ଼ା।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କି ନିଜର ଛୁଆର ବର୍ଥଡେ ସେଲିବ୍ରେସନ ଗୋଟେ ୟୁନିକ୍ ଷ୍ଟାଇଲରେ କରଲେ।
ବହୁତ ଧନ୍ୟବାଦ। ଷ୍ଟାଇଲରେ।
ଆଉ ଆମର ଇଏ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ ତରଫରୁ ସେମାନଙ୍କୁ ହାପି ବାର୍ଥଡେ।
Happy birthday.
ଦୁଇଟା ଯାକ ମାନେ
ଆଉ ବାନେକୁ ହାପି ବାର୍ଥଡେ, ବହୁତ ବହୁତ ମାନେ ୱିଶେସ୍। ତାଙ୍କର ଆଗାମୀ ଜୀବନ ବହୁତ ମାନେ ଭଲରେ ଭଲରେ ସମସ୍ତେ ୱିଶ କରୁଛୁ, ବହୁତ ଭଲରେ ରୁହନ୍ତୁ ଛୁଆ ଦିଟା।
ଭଲରେ ଯାଉ।
ବାର୍ଥଡେ ସ୍ପେଶାଲ ପାଇଁ।
ବର୍ଥଡେ ସ୍ପେଶାଲ ପାଇଁ ଗୋଟେ ଶାୟରୀ ହେଇଯାଉ।
ସାଇରି, ହଁ।
खुदा महफूज रखे तुम्हें गम और तन्हाइयों से, खुदा महफूज रखे तुम्हें गम और तन्हाइयों से, जन्मदिन मुबारक हो हम सबके दिल के गहराइयों से।
वाह, क्या बात है, क्या क्या बात है। ଯଦି ବାର୍ଥଡେ ତାଙ୍କର ମନେଇବା ପାଇଁ ଚାହୁଁଛନ୍ତି ତାଙ୍କ ଛୁଆମାନଙ୍କର, ଡଗ୍ ମାନଙ୍କର କି କାହାର ବି କିଛି, ଏଇ ଛୁଆମାନଙ୍କର ଏଇଭଳି କିଛି
ମାନେ କୌଣସି ସେଲିବ୍ରେସନ, ଆନିଭର୍ସରୀ ହଉ,
କିଛି ବି ସେଲିବ୍ରେସନରେ ଏଇମାନଙ୍କ ପାଇଁ କିଛି ଡୋନେଟ୍ କରିବେ।
ଡୋନିକା ଏ ବଢ଼ିଆ ସେଲିବ୍ରେସନ କରେଇ ପାରବେ।
କରେଇ ପାରିବେ। ଯେମିତି ଆଜି ନିକିତା ମ୍ୟାଡ଼ାମ ଷ୍ଟାର୍ଟ କରିଦେଲେ, ତ ଆପଣମାନେ ବି କିଛି କରିପାରିବେ।
ଷ୍ଟାର୍ଟ କରିଦେଲେ। ମାନେ ଷ୍ଟାର୍ଟ ହେଇଗଲା, ଏବେ ସମସ୍ତେ ଏ ବଢ଼ିଆ ସେଲିବ୍ରେସନ କରେଇ ପାରବେ।
କଣ?
ଗୋଟେ କୁଣ୍ଡ ସରିଲା ନାଇଁ? ଚલો, ଆଉ ଗୋଟେ କୁଣ୍ଡ ନେଇଯିବା।
ଏଇଟା।
ବର୍ଥଡେ ସେଲିବ୍ରେସନ ପାଇଁ ପାର୍ବତୀ ବି ଆମର ଶୀଘ୍ର ପଳେଇ ଆସି, ବୁଝିଲ ନା? ଆଜି ବର୍ଥଡେ ଆଜି।
ଟିକେ ଖାଇଦେଇକି ଯାଏ ଆଉ।
ହଁ, ସିଏ ବି ଆମର ଛୁଆଟା ନା। ଆଚ୍ଛା, ଏଇଟା ସାରି ଦେଇଛି ନାଇଁ? ଆଚ୍ଛା, ଏବେ ରଙ୍ଗ ହବ ନାଇଁ କି? ଯେତେ ଲେଖିବାର ଅଛି ସେଟାରେ ରଙ୍ଗ କରିଦେଇକିରି ବାକି ଗୁଡ଼ା ବର୍ଷା ପରେ କର। କଥାଟା ବୁଝିଲ ନା? ରଙ୍ଗଟା ସିଲେକ୍ଟ କରିଦିଅ ଆଉ ଯେତିକି ଲେଖିବାର ଅଛି ସେତିକିରେ ରଙ୍ଗ ମାରିଦିଅ। ତାପରେ ବାକି ଗୁଡ଼ା ସବୁ ବର୍ଷା ପରେ ରଙ୍ଗ ମାରିବା।
ଦେଇକିରି ପରେ ରଙ୍ଗ କରିବା, ଠିକ କଥା।
ହୀରା ହୀରାଲାଲ ଓ ଓ।
ସିଏ ତା ଡାଏଟ୍ ନା, ବଡ଼ ଲାବ୍ରାଡର ଯାହା ତାର ଡାଏଟ୍ ସେଇଆ। ହଁ, ହିରୋ ସେତେ ନାହିଁ, କିନ୍ତୁ ଆର ପୁରା ଡାଏଟ୍ ଲାବ୍ରାଡର ଠୁ ବି ଥିଲା। ଚିକେନ ବାଛିକି ଦେଲେ ଖାଇବ ସେ। ତାର ମହାରାଣୀର ଖାଇବାଟା ଟିକେ ଅଲଗା। ମୁଁ ତାର ସ୍ପେଶାଲ କରିଦଉଛି।
ଏଇଟା ଏଇ ମହାରାଣୀକୁ ଦିଅ, ଏଇ ମହାରାଣୀକୁ ଦିଅ।
ଚାଲ ଚାଲ, ତୋତେ ଦଉଛି।
ଏଠି ବନ୍ଦି।
ସେ ଛାଡ଼ିଛି ଗୁଡ଼ା।
ନିଜେ କାଉଣ୍ଟ କରିଦେଇକିରି।
ହଁ, ଲାଷ୍ଟରେ ଆଜି କହିବେ କେତେଟା।
କେତେଟା? ଏଇଟା ଆମର କ୍ୱେଶ୍ଚନ ରହିଲା, କେତେଟା ଗଣି ପାରିଲେ ଆପଣମାନେ?
ମୁଁ କୁକୁର ଖାଇବାଟା ଆମର ସ୍ପେଶାଲ ଟିକେ ତାକୁ ତିଆରି କରିକି।
ହଁ, ଏଟା ହେଉଛି ମହାରାଣୀର ସ୍ପେଶାଲ।
ସ୍ପେଶାଲ, ସେ ସ୍ପେଶାଲ ନହେଲେ ଖାଏନି ବେଳେବେଳେ। ଯେ ଯିଏ ବି ଛୁଆ ଖାଏନି ନା, ତାକୁ ଟିକେ ଆଉ ଚିକେନ ଫିକେନ ଟିକେ ଦେଇଦେଲେ।
ଏଇ ଦେଖ, ସିଏ ଜାଣିଗଲା।
ମୋ ପାଇଁ ଆସିଲା।
ହଁ। ସେ ସଫା କରିଦେଲା।
ନେ, ନେ, ନେ। ବ୍ରୁନୋକୁ ଦେଖିଲେ ଅଙ୍କଲ, ଆପଣ କହୁଥିଲେ ନା ଖାଇପାରିବନି।
ତ ସାରିଦେଲା ତ।
ଆଉ ସିଏ ସେତିକି ଖାଏ, ମୁଁ ଜାଣିଛି। ଏଇଟା ବଡ଼ ବାଉଲଟା, ସିଏ ପୁରା ଫୁଲ୍ ଏଇଥିରେ ଗୋଟେ ବାଉଲ ଖାଏ ସବୁଦିନ।
ଏଟା ହେଉଛି ଥାର୍ଡ ବ୍ୟାଚ୍ ନାଇଁ?
ଏଗୁଡ଼ାକୁ ଏକା ସାଙ୍ଗରେ ବହୁତ ଗୁଡ଼େ ବାହାର କରିହେବନି।
ହଁ।
ଏତେ ଗୁଡ଼େ ଆଟ୍ ଟାଇମ୍ ବାହାର କରି କରି ପୁଣି ଭିତରକୁ ନେଇ ନନା ବି ହାଲିଆ ହେଇଯିବେ। ନାଇଁ, ସତ କଥା। ଏତେ ଗୁଡ଼େ ଭିତରକୁ ନେ, ବାହାରକୁ ଆଣ, କ'ଣ ସାମାନ୍ୟ କଥା ପଡ଼ିଛି? ତାକୁ କିଛି ନାହିଁ, ତାକୁ ତାର ଡାଏଟ୍ ଡବଲ, ବୁଝିପାରନ୍ତିନି। ସେତିକି ଯଦି ନ ଖାଇଛି କହିଲେ କ'ଣ?
କ'ଣ ହେଲା କି ମୋ ଧନର?
ନେ, ହଁ।
ଇଏ ହେଲା ଆମର କେତେ ଫେଜ୍, କେତେ ନମ୍ବର ଫେଜ୍ ଅଙ୍କଲ ଗଣିଲେଣି?
4 ନମ୍ବର, 4 ନମ୍ବର।
ଆପଣମାନେ ଗଣନ୍ତୁ।
ଆମେ କନଫ୍ୟୁଜ।
ତ ଇଏ ଆମେ ଏମାନଙ୍କୁ ଏକାଥରେ ବାହାରିଛନ୍ତି ନା ଆଟ୍ ଏ ଟାଇମ୍ ସମସ୍ତେ, ତ ତାଙ୍କର ୱିକଲି ଇଞ୍ଜେକ୍ସନଟା ବି ବାକି ଅଛି। ଡିୱାର୍ମିଂ ତାଙ୍କର ହେଇଯିବ, ତ ଏବେ ସମସ୍ତଙ୍କୁ ଇଞ୍ଜେକ୍ସନଟା ବି ଦେଇଦେବା। ଆଉ ଏଗୁଡ଼ା ଟୋଟାଲ ଆପଣମାନେ ଗଣି ପାରିବେ କି ନି, କିନ୍ତୁ ମୁଁ କହିଦଉଛି, ଏଠି 13ଟା ଅଛନ୍ତି।
ଏଠି
ମାନେ ଏଠି 12ଟା ଅଛନ୍ତି, ଆଉ ଗୋଟେ ହଁ, ଗେଲୁଟା ବାହାରେ ଅଛି, ଭିତରେ ଅଛି, ଆସିନି।
ଭିତରେ।
ହଁ, ସିଏ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବସିକି ଖାଉଛି ସେ। ଯା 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 ଯା।
ହଁ।
ଆମର ଯେତେ ଷ୍ଟ୍ରେ ଡଗ୍ ଅଛନ୍ତି ଦେଖିଲେ, ସବୁଠୁ ଏଟା ଗୋଟେ ହିରୋଟା ଆମର ଗେଲୁ।
ସବୁଠୁ ରହିସ୍।
ପୁରା ରହିଛି ହିରୋ ଇଏ। ଏଟା ସୁନ୍ଦରିଆଟା ବି ସେତେ ନା, ବହୁତ ସୁନ୍ଦର। ମ୍ୟାଡ଼ାମ ଦେଖିଲେ, ତା ଓନର ଯିଏ ଦେଖିଲେ ଆକ୍ଚୁଆଲି ପୁରା ଖୁସି ହେଇଯିବେ ଆଜି।
ତା ଖାଇବାଟା ଦେ, ଭସ୍ ଭସ୍ ହେଇକି।
ହଁ, ସେଇନା ସାଙ୍ଗେ ସାଙ୍ଗେ। ହଁ, ତାକୁ ଦିଆହବ ପାଇଁ ଇଞ୍ଜେକ୍ସନଟା ବାକି ଅଛି। ସେ ଖାଉଛି ନନା, ଦେଇପାରିବେ? ର ର ର। ୟାର ଖାଲି ଇଞ୍ଜେକ୍ସନଟା ବି ବାକି ଥିଲା, ତ ଇଞ୍ଜେକ୍ସନ ହେଇଗଲା। ସେଇନା ଖାଇଦବ। ଖାଇଦେଲେ ଥାର୍ଡ କୁଣ୍ଡରୁ ଏଠୁ ମୁଁ ନେଇଗଲିଣି ଅଲରେଡି, କାହିଁକିନା ସେ ଜ୍ୟାକ୍ ଆଉ ଏମାନେ ନା, ସେମାନେ ଦି ଦି କୁଣ୍ଡ ଖାଆନ୍ତି ଅଙ୍କଲ। ଏଇଗୁଡ଼ା ଏଇ ବାଉଲ ଗୁଡ଼ାରେ ଦି ତିନି ବାଉଲ ଲେଖା ଖାଆନ୍ତି। ଆଉ ଏଠି ନା ସେମାନେ ବାହାରେ ଖାଇଲେନି, ତ ଆଉ ଗୋଟେ ଗୋଟେ ବାଉଲ ତାଙ୍କୁ ଦେଇଦେଲି ଭିତରେ ନେଇକିନା, ଆ ଭିତରେ।
ଆସିଲା।
ପୁଷ୍ପାକୁ ଆଗେ ଦେଇଦେଲି। ମୋର ପୁଷ୍ପା ଖାଇବାଟା ହେଲେ ସିଏ ତାର ଚୁପଚାପ ହେଇଯିବ।
ଏଇଠି ବାନ୍ଧି ଏଇଠି ଆରାମରେ ତାକୁ ବାନ୍ଧି ପାରିବ। ଆଚ୍ଛା, ଆଉ ଏଇଠି ପରା ତାକୁ ପକେଇ ଦଉଛି।
ଆଉ ହାତ ଦିଅ ନାହିଁ।
ନା, ତା ହାତରେ ତାକୁ ଖୁଆଇଲେ ପାଟିରେ କିଛି କରେନି ମତେ।
ଆଚ୍ଛା, ଇଏ ତାକୁ ଦିଅ।
କିନ୍ତୁ ଆମର ଜ୍ୟାକ୍ କ୍ରିଷ୍ଟାଲ ନା, ତାଙ୍କ ଭିତରେ ହିଁ ତାଙ୍କୁ ସେଫ୍ଟି ଲାଗେ ଖାଇବାକୁ। ତେଣୁ ସେ ତାଙ୍କର ଅଭ୍ୟାସ ହେଇଛି ଭିତରେ ଖାଇବାଟା, ସେ ସେଇଠି ବଢ଼ିଆ ଖାଉଛନ୍ତି। ଆଉ କୁଣ୍ଡେ କୁଣ୍ଡେ ଦେଲେ ବି ଖାଇଦେଲେ ଆଉ।
ଏ ହେଲା ପୁଷ୍ପା, ରାନୀ, ଓରିଓ।
ହଁ, ନେ। ଏମାନଙ୍କର ଆକ୍ଚୁଆଲି ରୁମ୍ରେ ଖାଇବା ଅଭ୍ୟାସ ନା, ବାହାରେ ରୁମ୍ ଭିତରେ ତାଙ୍କ ସେଫ୍ଟିରେ ଖାଆନ୍ତି। ତେଣୁ ଆଉ ଥରେ ଥରେ ଯେତିକି ବଳିଛି ନା,
ସେଟା ରୁମ୍ରେ ଦେଇତେ ପଡ଼ିବ।
ସେ ଦି ଦି ଥର ଖାଇଦିଅନ୍ତିନି ଏଗୁଡ଼ା। ଏ ଦେଖ, ପୁଷ୍ପା ଦି ଥରରେ ଆଉ ଖାଇପାରିଲାନି। ଏବେ ଯାଉଛି ଟୁନଟୁନ ଆଉ ଇଲୁକୁ ଦେଇ ଦେଇକି ଆସେ।
ହଁ, ଦେଇଦିଅ।
ସେଇଟା ଭିଡ଼ିଓରେ ଦେଖେଇବା ପସିବଲ ନାହିଁ। ଯୋଉମାନେ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ସେ ଟୁନଟୁନ ଇଲୁକୁ ଦେଖିଛନ୍ତି। ଟୁନଟୁନକୁ ତ ସବୁବେଳେ ଦେଖୁଛନ୍ତି।
ହଁ ହଁ ହଁ
ଫାଷ୍ଟ ଦେଖେଇଛି। ରେଡି ନନା। ଆକ୍ଚୁଆଲି ଏଇଟା ତିଲକ ଆଉ ଗେଲୁ ଭଳିଆ ଡଗଟା। ସେ କେୟାରରେ ରଖିକିନା ସେ ଏତେ ସୁନ୍ଦର କରିଛନ୍ତି। ଆକ୍ଚୁଆଲି ଆମର ତିଲକ ଆଉ ଗେଲୁ ବି ଏମିତିଆ ହେଇପାରିବେ। ଏତେ ସୁନ୍ଦର ଦେଶୀ ଡଗ୍ ବି ରୁହନ୍ତି, ଏଇଟା ଫାର୍ଷ୍ଟ ଟାଇମ୍। ଗୋବରଟା, ହଁ, ଗୋବରଟା ଆସିନି ଭିଡ଼ିଓରେ। ଆଉ ଅଛି ମୋର ଗୋଟେ ଜୁପୁଲି, ଏଇ ଜୁପିଟରଟା ଦେଖେଇନି। ପରେ ଆମ ପାଖରେ ଅଛି ଏଇଟା ଗୋଟେ କ୍ୟାଟ୍ ବି, ପର୍ସିଆନ କ୍ୟାଟ୍ ବି ଅଛି ଟ୍ରିଟମେଣ୍ଟରେ। ଛୁଆ ଦୁଇଟା, ଜର୍ମାନ ସେପାର୍ଡ ଛୁଆ ଦୁଇଟା।
କେତେଟା ଅଛି ସେଟା ରହିଲା କ୍ୱେଶ୍ଚେନ୍।
ଆଉ ଯିଏ ଯିଏ କ୍ୱେଶ୍ଚନର ସହି ଆନ୍ସର ଦେଇଦେବେ, ସେମାନେ ଆଜି ହେବେ
ଗ୍ରାଣ୍ଡ ଗିଭ୍ ଆୱେ 2।
ଆଜିର ୱିନର।
ଆଚ୍ଛା, କ୍ୱେଶ୍ଚେନ୍ କ'ଣ? ଯେତେ ଆମର ପେଟ୍ ଅଛି ତାର କ୍ଲିୟର ସଂଖ୍ୟା।
ସଂଖ୍ୟା। ସଂଖ୍ୟା। ତ ପେଟ୍ରେ ଅଙ୍କଲ କ୍ୟାଟ୍ ବି ଆସିବ କି ଆମର?
ହଁ, କ୍ୟାଟ୍ ବି।
କ୍ୟାଟ୍ ବି। ତାହେଲେ କ୍ୟାଟ୍ ଗୁଡ଼ା ବି କେତେଟା ଅଛି, ଆପଣ ସେଇଟା ଅପସନ୍ ଦେଇଦିଅନ୍ତୁ। ଆପଣ କହିଦିଅନ୍ତୁ କେତେଟା କ୍ୟାଟ୍।
ସେଟା ଆମର ଚାରିଟା ଆଉ ତିନିଟା, ସାତ।
ହଁ, ସାତଟା କ୍ୟାଟ୍ ଅଛି, ଚାରିଟା ପର୍ସିଆନ ଆଉ ତିନିଟା ରେସ୍କ୍ୟୁ କ୍ୟାଟ୍।
କ୍ୟାଟ୍।
ବର୍ଷାଟା ଜୋର ଆସିଲାଣି ଅଙ୍କଲ, ମୁଁ ପୁରା ଭିଜିଗଲି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।